ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ବିଧାନସଭାରେ ଉଦ୍ବୋଧନ ଦେଇ ପୁରୁଣା ସ୍ମୃତି ସାଉଁଟିବେ ମହାମହିମ। କାରଣ ସେ ପୂର୍ବରୁ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବିଧାନସଭାରେ ସେ ଯେଉଁ ଚାମ୍ବରରେ ବସୁଥିଲେ, ସେ ଚାମ୍ବରକୁ ସଜାଯାଉଛି। ବିଧାନସଭା ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଶେଷ। ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। ବିରୋଧୀ ଦଳକୁ ଶାସକ ଦଳ ଭଳି ସମାନ ସମୟ ଦେବାକୁ ଦାବି। 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 3 ଦିନିଆ ରିମାଣ୍ଡରେ ଆସିବେ ଅଭିଯୁକ୍ତ। ଚାରି ଦଲାଲଙ୍କୁ ଜେରା କରିବ ସିବିଆଇ। 4 ଦିନ ପାଇଁ ଆବେଦନ ହୋଇଥିବା ବେଳେ 3 ଦିନ ପାଇଁ ମିଳିଲା ଅନୁମତି। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନଙ୍କୁ ଘାଣ୍ଟିବ ସିବିଆଇ। ଗୌହାଟୀରେ ଭାରତର ଲଜ୍ଜାଜନକ ପରାଜୟ। 2-0ରେ ସିରିଜ ପୋଛି ନେଲା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା। 408 ରନ୍ର ବିଜୟ ହାସଲ କରି 25 ବର୍ଷ ପରେ ଭାରତ ମାଟିରେ ଜିତିଲା ଟେଷ୍ଟ ସିରିଜ। ଦ୍ୱିତୀୟ ଇନିଂସରେ 140 ରନ୍ରେ ସରେଣ୍ଡର କଲା ଭାରତ। ଦାୟିତ୍ୱହୀନ ଏବଂ ଖାମଖିଆଲି ବ୍ୟାଟିଂର ଖରାପ ପ୍ରଦର୍ଶନ କରି ମ୍ୟାଚ୍ ସହ ସିରିଜ ହାରିଲା ଭାରତ। ଡିସେମ୍ବର 1 ତାରିଖରୁ ଖୋଲିବ ଗୁଣ୍ଡିଚା ମନ୍ଦିର। କୋଭିଡ ମହାମାରୀଠାରୁ ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ଫେରିବାକୁ ପଡୁଥିଲା। ତେଣୁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହାର ପରିଚାଳନା ଭାରତ ଶ୍ରୀମନ୍ଦିର ପ୍ରଶାସନ ନେବ, ସୂଚନା ଦେଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଭୁବନେଶ୍ୱର ମୁଖ୍ୟ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ କଟକଣା ଜାରି କରାଯିବା ପରେ ବିଏମସି ମେୟର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ମେୟର କହିଛନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ହେଲା ପରେ ଏହି ନିୟମ ଲାଗୁ ହେବ। ଲୋକଙ୍କୁ ହଇରାଣ କରିବାର ପ୍ରଶ୍ନ ଉଠୁନି। ଦରକାର ପଡ଼ିଲେ ପାର୍କିଂ ପାଇଁ ପ୍ରାଇଭେଟ ଜାଗା ବନାଇ ଦିଆଯିବ। ପାର୍କିଂ ବ୍ୟବସ୍ଥା ପାଇଁ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସମୟ ଦିଆଯିବ। ଆଜି ସମ୍ବିଧାନ ଦିବସ। ଆଜି ଭଳି ଦିନରେ ସମ୍ବିଧାନ ସଦନର କେନ୍ଦ୍ରୀୟ ହଲରେ ଏକ ସ୍ମାରକୀ କାର୍ଯ୍ୟକ୍ରମର ନେତୃତ୍ୱ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ସମ୍ବିଧାନ ଦିବସ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଅଟି ଭାଷାରେ ଭାରତୀୟ ସମ୍ବିଧାନର ଡିଜିଟାଲାଇଜେସନ ହୋଇଛି। ମଲାୟାଲମ, ବୋଡୋ, କାଶ୍ମୀରୀ, ତେଲୁଗୁ, ନେପାଳୀ, ପଞ୍ଜାବୀ, ଓଡ଼ିଆ, ଆସାମୀ ଏବଂ ମରାଠୀ ଆଦି ଭାଷାରେ ଏହାର ଡିଜିଟାଲାଇଜେସନ ହୋଇଛି। ଦିଲ୍ଲୀରେ ଲୋକଙ୍କୁ ହନ୍ତସନ୍ତ କରୁଛି ପ୍ରଦୂଷଣ, ସୁଧୁରୁନି ସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ହ୍ୱିପ୍ ଜାରି କଲା ପିଏମଓ। ପ୍ରଦୂଷଣ ସୃଷ୍ଟିକାରୀ ଯାନବାହନକୁ ବନ୍ଦ କରି ଇଭି ଗାଡ଼ି ଚଲାଇବାକୁ ଗୁରୁତ୍ୱ। ଏହି ଦିଗରେ କଡ଼ା ପଦକ୍ଷେପ ନେବାକୁ ବିଭିନ୍ନ ବିଭାଗକୁ ପିଏମଓର ନିର୍ଦ୍ଦେଶ। ଇଣ୍ଡୋନେସିଆ ଉପକୂଳରେ ଆଜି ସକାଳ 8ଟାରେ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ସେନିଆର। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ଥିଲା। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ମୁହାଁଇବ। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଓଡ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଦରଜି ସର୍ଦ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ପତନୀ ଗୀତଗୋବିନ୍ଦ ପାଟ ଓ ସୂତା ପାଟ ଶୀତ ବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି ମହାପ୍ରଭୁ। ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି।